କ'ଣ ହୋଇଥିଲା ସେଦିନ, ଯେଉଁଦିନ ଅଯୋଧ୍ୟାରୁ ପ୍ରାଣ ପ୍ରତିଷ୍ଠା ଦେଖି ଓଡ଼ିଆ ଭକ୍ତ ରାତିରେ ଫେରୁଥିଲେ ଜଙ୍ଗଲ ରାସ୍ତାରେ? ପରିବାରକୁ ନେଇ ଭଗବାନଙ୍କୁ ଦେଖା କରିବା ପାଇଁ ଯାଇଥିଲେ ସେଦିନ ଅଯୋଧ୍ୟା। କିନ୍ତୁ ଅଯୋଧ୍ୟାରୁ ପ୍ରଭୁ ରାମଙ୍କର ଦର୍ଶନ ସାରି ଫେରିବାକୁ ସମୟ ପାଖାପାଖି ହୋଇଯାଇଥିଲା ରାତି 12ଟା। ତ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ବହୁତ ଚମତ୍କାର ଭିଡ଼ିଓ ଦେଖିଥିବେ ଅଯୋଧ୍ୟା ବିଷୟରେ। କେତେବେଳେ ଗିଧ ପକ୍ଷୀଙ୍କର ଦଳ ଅଯୋଧ୍ୟାରେ, ତ କେତେବେଳେ ହଜାର ହଜାର ମାଙ୍କଡ଼ ଏବଂ କେତେବେଳେ ହାତୀପଲ। ତ ଏହିସବୁ ଘଟଣାବଳୀ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଘଟିଯାଇଥିଲା। କିନ୍ତୁ ପ୍ରାଣ ପ୍ରତିଷ୍ଠା ପରେ ଜଣେ ଓଡ଼ିଆ ଭକ୍ତଙ୍କ ସହିତ ଘଟିଯାଇଛି ଏମିତି ଏକ ଘଟଣା, ଯିଏକି ପ୍ରାଣ ପ୍ରତିଷ୍ଠା ଦେଖିସାରି ଘରକୁ ଫେରୁଥିବା ସମୟରେ ତାଙ୍କ ପରିବାରକୁ ଘେରି ଯାଇଥିଲେ ଅଚାନକ ହାତୀପଲ। ପ୍ରକୃତରେ ସେଦିନ ରାତିରେ ସେ ଓଡ଼ିଆ ଭକ୍ତଙ୍କ ପରିବାର ସହିତ କ'ଣ ଘଟିଥିଲା, ପ୍ରଭୁ ଶ୍ରୀରାମଙ୍କର ଆଜ୍ଞା ପାଇ କେମିତି ସେଦିନ ଓଡ଼ିଆ ଭକ୍ତଙ୍କ ପରିବାରକୁ ସାହସ ଦେଇଥିଲେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହନୁମାନ, ତ ସେଦିନର ସେଇ ଲୋମଟାଙ୍କୁରା ଘଟଣାର ରହସ୍ୟକୁ ଜାଣିବେ, ତାହେଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ପ୍ରଭୁ ଶ୍ରୀ ରାମଲାଲାଙ୍କର ଭକ୍ତ ଅଟନ୍ତି ଏବଂ ସନାତନୀ ହୋଇ ଜନ୍ମ ନେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଆରାଧ୍ୟ ମାନୁଥିଲେ, ଆଉ ଯଦି ବି ନ ମାନୁଥାନ୍ତି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏହି ଭିଡ଼ିଓରେ ଥିବା ଘଟଣାବଳୀକୁ ଦେଖିଲେ ଆପଣ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇସାରିଥିବେ। ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏହି ପ୍ରଭୁ ଶ୍ରୀ ରାମଲାଲାଙ୍କର ଚମତ୍କାର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ସେଦିନର ସେହି ଲୋମଟାଙ୍କୁରା ଘଟଣା ଯେବେ ବି ବିବେକ ବାବୁଙ୍କର ମନେ ପଡ଼ିଯାଏ, ତାଙ୍କ ମନରେ ଶିହରଣ ଖେଳିଯାଏ ଆଉ ମନେ ପଡ଼ିଯାଏ ପ୍ରଭୁ ଶ୍ରୀରାମଙ୍କର ଅପୂର୍ବ ଲୀଳା ବିଷୟ, ଯାହା ତାଙ୍କୁ ସେଦିନ ବଡ଼ ବିପଦରୁ ରକ୍ଷା କରିଥିଲା। କହିବାକୁ ଗଲେ ବିବେକ ବାବୁ ଆଉ ତାଙ୍କ ପରିବାର ନୂଆ ଜୀବନ ପାଇଥିଲେ। 2024 ମସିହା ଜାନୁଆରୀ 22 ତାରିଖ ସେଦିନ ଥାଏ ପ୍ରଭୁ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। କେଉଁଝର ଜିଲ୍ଲାର ବିବେକ ବାବୁ ପତ୍ନୀ ଯଶୋଦା ଦେବୀ ଓ ଦୁଇ ଝିଅଙ୍କ ସହ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ବାହାରି ପଡ଼ିଲେ। କାରଟିଏ ଭଡ଼ା କରି ବାହାରିଥିଲେ ଅଯୋଧ୍ୟା। ପ୍ରଭୁ ଶ୍ରୀରାମଙ୍କୁ ଦେଖିବା ପାଇଁ ବହୁଦିନରୁ ମନ ବଳେଇ ରହିଥିଲେ ବିବେକ ବାବୁ ଏବଂ ପିଲାମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଦେଖିବା ପାଇଁ ବଡ଼ ଆଗ୍ରହ ପ୍ରକାଶ କରିଥିଲେ। ପିଲାମାନେ ବି ବହୁତ ଜିଦ୍ କରୁଥିଲେ ଯେ ପ୍ରାଣ ପ୍ରତିଷ୍ଠା ଦିନେ ସେମାନେ ଅଯୋଧ୍ୟାକୁ ଯିବେ ଏବଂ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବେ। ତ ଭୋରୁ ଭୋରୁ କାରରେ ଦୁଇ ଝିଅଙ୍କୁ ଧରି ବାହାରି ପଡ଼ିଲେ ବିବେକ ବାବୁ ଆଉ ପତ୍ନୀ ଯଶୋଦା। ସକାଳ 10ଟାରେ ଆସି ପହଞ୍ଚିଲେ ଅଯୋଧ୍ୟାରେ ଆଉ ପିଲାମାନଙ୍କୁ ଧରି ସବୁ ଜାଗା ବୁଲିଲେ। ପିଲାମାନେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେଦିନ। ବିବେକ ବାବୁ ପିଲାଙ୍କୁ କହୁଥାନ୍ତି, ଏ ହେଉଛି ଆମ ଦେଶର ସବୁଠାରୁ ବଡ଼ ମନ୍ଦିର। ଏମିତି ବୁଲାବୁଲି କରିବା ଭିତରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାର ସମୟ ଆସିଗଲା। ପ୍ରାଣ ପ୍ରତିଷ୍ଠା ଦେଖି ସାରିବା ପରେ ମନ୍ଦିରରେ ବୁଲାବୁଲି କରି ଏବଂ ପ୍ରଭୁ ଶ୍ରୀରାମଙ୍କର ପ୍ରସାଦ ସେବନ କରିବା ପରେ ଅଯୋଧ୍ୟା ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବିଶ୍ରାମ ନେଲେ ବିବେକ ବାବୁ ଆଉ ପିଲାମାନେ। ଆଉ ସେଇ ଅଯୋଧ୍ୟାରେ ଆସି ଥିବା ସେଲିବ୍ରିଟିମାନଙ୍କୁ ଏବଂ ଖେଳାଳିମାନଙ୍କୁ ଦେଖି ମଧ୍ୟ ପିଲାମାନେ ଖୁସି ହେଉଥିଲେ।
ତ ଏହିସବୁ କାର୍ଯ୍ୟକ୍ରମରେ ମଜି ଯାଇଥିଲେ ପିଲାମାନେ। ଆଉ ସେତେବେଳକୁ ସମୟ ପ୍ରାୟ 4:30 ହୋଇଗଲାଣି। ଆଉ ଏହା ଶୀତଦିନ, 5ଟା ପରେ ସନ୍ଧ୍ୟା ହୋଇଯାଏ। କାର୍ର ଡ୍ରାଇଭରକୁ ବିବେକ ବାବୁଙ୍କୁ କହିଲେ, ଆଜ୍ଞା, ଶୀତଦିନ, ଜଲ୍ଦି ସନ୍ଧ୍ୟା ହୋଇଯିବ, ଆମକୁ ସନ୍ଧ୍ୟା ପୂର୍ବରୁ ରୁମ୍ରେ ପହଞ୍ଚିବାର ଅଛି। ଘାଟି ରାସ୍ତା, ଜଙ୍ଗଲ, ଜୀବଜନ୍ତୁମାନେ ଏପଟ ସେପଟ ପାର ହୁଅନ୍ତୁ ସେହି ରାସ୍ତା ଦେଇ। ଆଉ ଡେରି କରିବାନି, ଆମେ ବର୍ତ୍ତମାନ ବାହାରି ପଡ଼ିବା। ଡ୍ରାଇଭରଙ୍କ କଥା ଶୁଣି ବିବେକ ବାବୁ ମଧ୍ୟ ରାଜି ହୋଇଗଲେ। ଘାଟି ରାସ୍ତା ଦେଇ ଯିବା ପାଇଁ ପିଲାମାନେ ମଧ୍ୟ ଆମ ସହିତ ରହିଥାନ୍ତି କାର୍ ଭିତରେ। ଆଉ ଡେରି କରିବାନି, ଚାଲ ଜଲ୍ଦି ବାହାରି ପଡ଼ିବା। ଏହାପରେ ସେଠାରୁ ବାହାରି ପଡ଼ିଲେ ସେମାନେ। ସେତେବେଳକୁ ସନ୍ଧ୍ୟା ହୋଇନଥାଏ। ସାତ ବାଙ୍କ ଥିବା ଘାଟି ପାଖରେ ତାଙ୍କର କାର୍ ଯାଇ ପହଞ୍ଚିଥିଲା। ବିବେକ ବାବୁ କାର୍ ଡ୍ରାଇଭରକୁ କହିଲେ, ଏବେ ଘାଟି ରାସ୍ତା ପଡ଼ିଲା, ଟିକେ ଦେଖିକି ଚଲେଇବ। ପିଲାମାନେ ଗାଡ଼ିରେ ବସିଛନ୍ତି, ଧୀରେ ଧୀରେ ନେବେ। ଏହାପରେ କାର୍ ଡ୍ରାଇଭର ବିବେକ ବାବୁଙ୍କୁ କହିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଧୀରେ ଧୀରେ କାର୍ ତଳକୁ ନେବି। ଯଶୋଦା ମ୍ୟାଡ଼ାମ ଆଉ ତାଙ୍କ ପିଲାମାନେ ଘାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥାନ୍ତି। ଘାଟିର ଅଙ୍କାବଙ୍କା ରାସ୍ତା ଦେଇ କାର୍ଟି ତଳକୁ ଖସୁଥାଏ। ଏସବୁ ଦେଖି ପିଲାଙ୍କୁ ବହୁତ ମଜା ମଧ୍ୟ ଲାଗୁଥାଏ। ପାଖାପାଖି ଅଧା ଘାଟି ସରି ଆସିଥାଏ। ଆଉ ସେଦିନ ସେଇ ଘାଟି ରାସ୍ତା ଦେଇ ଫେରିବା ସମୟରେ ବିବେକ ବାବୁଙ୍କ ସହିତ ଘଟି ଯାଇଥିଲା ଲମଟାଙ୍କୁରା ଘଟଣା। ହଠାତ୍ ଡ୍ରାଇଭର ଜଣକ କାର୍ ଅଟକାଇ ଦେଲେ। କାର୍ ଅଟକିବା ପରେ ବିବେକ ବାବୁ ସେହି ଡ୍ରାଇଭର ଭାଇଙ୍କୁ ପଚାରିଲେ, ଭାଇ, କାର୍ କାହିଁ ଏ ଘାଟି ମଝିରେ ଅଟକାଇଲ? ସେତେବେଳକୁ ଡ୍ରାଇଭର ଜଣକ ଦେହରୁ ଝାଳ ଗମ ଗମ ବାହାରୁଥାଏ। ସେ ଡରରେ ଖାଲି ଥରୁଥାନ୍ତି। ଡ୍ରାଇଭର ଭାଇଙ୍କୁ ଏମିତି ଥରୁଥିବାର ଦେଖି ବିବେକ ବାବୁ ଆଉ ଯଶୋଦା ମ୍ୟାଡ଼ାମ ବି ଡରିଗଲେ। ଡରି ଡରି ଯଶୋଦା ମ୍ୟାଡ଼ାମ ପଚାରୁଥାନ୍ତି, ଭାଇ, କ'ଣ ହେଲା ତୁମର? ଡ୍ରାଇଭର ଭାଇ ଜଣକ ଥରି ଥରି କହୁଥାନ୍ତି, ଆଗକୁ ଦେଖନ୍ତୁ, ଆଗରୁ ହାତୀପଲ ଆମ ଗାଡ଼ି ଆଡ଼କୁ ମାଡ଼ି ଆସୁଛନ୍ତି। ଏମାନେ ଜଙ୍ଗଲୀ ହାତୀ। ରାସ୍ତାରେ କେବଳ ଆମର ଗୋଟିଏ ଗାଡ଼ି, ଆଉ କେହି କୁଆଡ଼େ ନାହାନ୍ତି। ଆମେ ଆଜି ଏ ହାତୀ କବଳରୁ ବଞ୍ଚିବାନି। ମୋତେ କିଛି ବୁଦ୍ଧିବାଟ ଦେଖାଯାଉନି। ଏବେ ଆମେ କ'ଣ କରିବା? ବିବେକ ବାବୁ ଦେଖିଲା ବେଳକୁ ସତରେ ହାତୀପଲ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ଭୟରେ ଥରିବାକୁ ଲାଗିଲେ ବିବେକ ବାବୁ ଆଉ ଯଶୋଦା ମ୍ୟାଡ଼ାମ। ସାଙ୍ଗରେ ପୁଣି ଛୋଟ ଛୁଆ ଦୁଇଟା। କ'ଣ କରିବେ, କେମିତି ବଞ୍ଚିବେ ଏ ମହାବିପଦରୁ? କିଏ ଉଦ୍ଧାର କରିବ ଏ ଦନ୍ତା ହାତୀଙ୍କ କବଳରୁ? ଡ୍ରାଇଭର ଭାଇ କାରର ଷ୍ଟାର୍ଟ ବନ୍ଦ କରି ବିବେକ ବାବୁଙ୍କୁ କହିଲେ, ଆଜ୍ଞା, କେହି ବାହାରକୁ ବାହାରନ୍ତୁନି। ଆମକୁ ଏମିତି କାର୍ ଭିତରେ ହିଁ ରହିବାକୁ ପଡ଼ିବ। କିଛି ଶବ୍ଦ ଯଦି ସେମାନେ ଶୁଣିପାରିବେ, ଆମକୁ ଗଡ଼େଇ ଗଡ଼େଇ ମାରିବେ। ଆଉ କିଛି ଉପାୟ ନାହିଁ ଆମ ପାଖରେ, ଗାଡ଼ି ଭିତରେ ହିଁ ବସି ରହିବା। ଯଦି ଭଗବାନ ଆମକୁ ମାରିବାକୁ ଚାହୁଁଛନ୍ତି, ଆମେ ସମସ୍ତେ ଏକାଥରେ ମରିଯିବା। ହାତୀପଲ ଧୀରେ ଧୀରେ ଗାଡ଼ି ଆଡ଼କୁ ଆସୁଥାନ୍ତି। ରାସ୍ତାରେ ଆଉ ଅନ୍ୟ ଗାଡ଼ି ମଟର ମଧ୍ୟ ଯାଉନି। କ'ଣ କରିବେ କ'ଣ ନାହିଁ ବୋଲି କିଛି ବୁଦ୍ଧିବାଟ ଦେଖାଯାଉନି ବିବେକ ବାବୁଙ୍କୁ। ଆଉ ଠିକ୍ ଏତିକି ବେଳେ ସାଙ୍ଗରେ ରଖିଥିବା ପ୍ରଭୁ ଶ୍ରୀରାମଙ୍କର ଛୋଟ ମୂର୍ତ୍ତିକୁ କାଢ଼ିଲେ ଯଶୋଦା ମ୍ୟାଡ଼ାମ। ଯଶୋଦା ମ୍ୟାଡ଼ାମ ପ୍ରଭୁ ଶ୍ରୀରାମଲାଲାଙ୍କର ବହୁତ ବଡ଼ ଭକ୍ତ। ତାଙ୍କ ନିଜ ଶାଶୁଘର ମଧ୍ୟ ଅଯୋଧ୍ୟାରେ। ପ୍ରଭୁ ଶ୍ରୀରାମଲାଲାଙ୍କ ମୂର୍ତ୍ତିକୁ ହାତରେ ଧରି ଯଶୋଦା ମ୍ୟାଡ଼ାମ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହୁଥାନ୍ତି, ହେ ପ୍ରଭୁ ରାମଲାଲା, ଆଜି ଆମକୁ ଏତେ ବଡ଼ ବିପଦରୁ କିଏ ଉଦ୍ଧାର କରିବ? ତୁମେ ନ ଚାହିଁଲେ ଆଜି ମୋ ପରିବାର ଏଠି ଭାସିଯିବ। ଆମକୁ ଏ ବଡ଼ ବିପଦରୁ ରକ୍ଷା କର ପ୍ରଭୁ। ମୋ ସଂସାର, ମୋ କୁନି ଛୁଆ ଦୁଇଟା ଆଜି ତୁମକୁ ଲାଗିଲା। କେତେ ଖୁସିରେ ମୋ ଛୁଆଙ୍କୁ ନେଇ ବୁଲିବାକୁ, ଆଉ ଏ ଅଧା ବାଟରେ ତୁମେ ଆମକୁ ଏ କି ବିପଦରେ ପକାଉଛ ପ୍ରଭୁ। ଏ ଦୁଃଖୀର ଦୁଃଖ ଦୂର କର ମହାପ୍ରଭୁ। ଏ ଭକ୍ତର ଡାକ ଶୁଣ ମୋ ରାମଲାଲା। ତୁମର ଯେମିତି ପୁନର୍ଜନ୍ମ ହେଲା, ଆଜି ତୁମେ ଯେମିତି ବାଳୁତ ବେଶରେ ଅଯୋଧ୍ୟାରେ ବସିଛ, କିନ୍ତୁ ଆଜି ମୋ ପାଖରୁ ମୋ କୁନି ବାଳୁତ ଦୁଇଟିକୁ ଛଡ଼ାଇବ। ହେ ଠାକୁରେ, ଆମକୁ ଏ ମହାବିପଦରୁ ଉଦ୍ଧାର କର। ଏମିତି କହି ପ୍ରଭୁ ରାମଲାଲାଙ୍କ ଫଟୋକୁ ଧରି ଭ ଭ ହୋଇ କାନ୍ଦୁଥାନ୍ତି ଯଶୋଦା ମ୍ୟାଡ଼ାମ। ଆଉ ତାଙ୍କ କାନ୍ଦ ଦେଖି ବିବେକ ବାବୁ ଦୁଇ ଝିଅ ଆଉ ସେଇ ଡ୍ରାଇଭର ଭାଇକୁ କୁଣ୍ଢାଇ ପକାଇଲେ ଏବଂ କାନ୍ଦି କାନ୍ଦି କହିଲେ, କେବଳ ସେଇ ପ୍ରଭୁ ରାମଲାଲାଙ୍କୁ ଡାକନ୍ତୁ ଡ୍ରାଇଭର ଭାଇ। ସେପଟେ ହାତୀପଲ କାର୍ ପାଖକୁ ଆସୁଥାନ୍ତି। ସମସ୍ତେ ଭାବି ସାରିଲେଣି ଆଜି ଏ ହାତୀପଲଙ୍କ ଠାରୁ ବଞ୍ଚିବା ତାଙ୍କ ପାଇଁ ଅସମ୍ଭବ। କିନ୍ତୁ ତାଙ୍କ ଭକ୍ତର ଏତେ ବିକଳ କାନ୍ଦ କ'ଣ ସହିପାରିବେ ରାମଲାଲା? ତାଙ୍କ ଭକ୍ତ ଏଭଳି ଛାତିଥରା ଯନ୍ତ୍ରଣା କ'ଣ ଦେଖିପାରିବେ ସେଇ ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ? କିଛି ସମୟ ପରେ ଚାରିଆଡ଼େ ଅନ୍ଧାର ଘୋଟି ଆସିଲା। ହଠାତ୍ ସଫା ଦେଖାଯାଉଥିବା ଆକାଶରେ ଘୋଟି ଆସିଲା କଳା ବାଦଲ। ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠିଲା ସେହି ସ୍ଥାନ। ଆଉ ପ୍ରବଳ ଜୋରରେ ବର୍ଷା ହେବାକୁ ଲାଗିଲା। ଏତେ ଜୋରରେ ବର୍ଷା ଦେଖି ହାତୀମାନେ ନିଜର ଦିଗ ବଦଳାଇ ଦେଲେ ଆଉ ଜଙ୍ଗଲ ଭିତରକୁ ଚାଲିଗଲେ। ଏସବୁ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଆଉ କାଳ ବିଳମ୍ବ ନକରି ଚାଲି ଆସିଲେ ସେହି ସ୍ଥାନରୁ। କିଛି ସମୟ ପରେ ଘାଟି ରାସ୍ତା ଅତିକ୍ରମ କରି ଗାଜଲବାଡ଼ି ଦେଇ ଆସି ରୁମ୍ରେ ପହଞ୍ଚିଗଲେ। ସେଠାରେ ଟିକେ ଗାଡ଼ି ରଖି ସମସ୍ତେ ଦୀର୍ଘ ନିଶ୍ୱାସ ମାରିଲେ। ଗାଡ଼ି ଭିତରେ ସମସ୍ତେ କଥା ହେଉଥାନ୍ତି। ଘାଟି ତଳକୁ ଆସିବା ପରେ ଗୋଟେ ଠୋପାଟିଏ ବି ବର୍ଷା ହେଇନି। ଆଉ ସେଇ ଘାଟି ଉପରେ କଳା ବାଦଲ ମାଡ଼ି ଆସିଲା। ଏତେ ଜୋରରେ ଘଡ଼ଘଡ଼ି ସହିତ ବର୍ଷା ହେଲା ଆଉ ହାତୀ ପଲଙ୍କ ଦିଗ ମଧ୍ୟ ବଦଳିଗଲା। ଏସବୁ କ'ଣ ଘଟିଗଲା କିଛି ସମୟ ମଧ୍ୟରେ? କିଛି ସମୟ ପାଇଁ ସେମାନେ ବିଶ୍ୱାସ କରିପାରୁନାହାନ୍ତି ସେମାନେ ଜୀବନ ଫେରି ପାଇଛନ୍ତି ବୋଲି। ସତରେ କ'ଣ ଏ ସଂଯୋଗ ଥିଲା କି ନା ସେ ବାଳୁତ ପୁଅର ଲୀଳା ତାଙ୍କ ଭକ୍ତଙ୍କୁ ମହାବିପଦରୁ ଉଦ୍ଧାର କରିବା ପାଇଁ? ଏହାପରେ ଯଶୋଦା ମ୍ୟାଡ଼ାମ ବିବେକ ବାବୁଙ୍କୁ କହିଲେ, ସେହି ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆମେ ଆଜି ସମସ୍ତେ ଜୀବିତ ଫେରିପାରିଲେ। ଏବେ ସନ୍ଧ୍ୟା ହୋଇଗଲାଣି, ଆଉ ଡେରି ନକରି ପାଖରେ ଥିବା ପ୍ରଭୁ ହନୁମାନଙ୍କ ମନ୍ଦିରରେ ଗାଡ଼ି ଲଗାଅ। ସେ ପରା ତାଙ୍କ ଦୂତ, ଆମ ବିପଦର ଗତିପଥ ପରା ସେହି ବଦଳାଇଥାନ୍ତି ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ। ଆଉ ମୁଁ ସେହି ରାମ ଭକ୍ତଙ୍କୁ ଦର୍ଶନ କରି ସବୁ କଥା ଜଣେଇବି, ତାପରେ ଘରକୁ ଯିବି। ଏହାପରେ ବିବେକ ବାବୁ କାର୍ ଡ୍ରାଇଭରଙ୍କୁ କହି ପାଖରେ ଥିବା ହନୁମାନଙ୍କ ମନ୍ଦିରରେ ପହଞ୍ଚାଇଲେ। ଆଉ ଡେରି ନକରି ଦୌଡ଼ିଗଲେ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଦେଖନ୍ତି ତ ସେଠାରେ ରାମଲାଲା ମୁରୁକି ମୁରୁକି ହସୁଥାନ୍ତି ଏବଂ ସେହି ମୁରୁକି ମୁରୁକି ହସକୁ ଦେଖି ଭ ଭ ହେଇ କାନ୍ଦି ପକାଇଲେ ଯଶୋଦା ଦେବୀ। ହେ ପ୍ରଭୁ ରାମଲାଲା, ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲି, ଶେଷରେ ଆପଣ ଆମଠାରୁ ଏ କି ପରୀକ୍ଷା ନେଲେ ଏବଂ ଏହି ବିପଦରୁ ରକ୍ଷା କଲେ ପ୍ରଭୁ। ଏ ତାହେଲେ ତୁମର ଲୀଳା ପ୍ରଭୁ। ଆପଣଙ୍କ ମହିମା ଅପାରରୁ ପ୍ରଭୁ ଏମିତି ଆମ ସହିତ ଆଜି ଘଟିଗଲା, ତାହା ଆମେ କେବେ ବିଶ୍ୱାସ କରିପାରିବୁ। ପ୍ରଭୁଙ୍କ ପାଖରେ ମାନସିକ କଲେ ଯେ ଘରେ ପହଞ୍ଚିବା ପରେ ପ୍ରଭୁ ଶ୍ରୀରାମଙ୍କର ଛୋଟ ମନ୍ଦିରଟିଏ ନିର୍ମାଣ କରିବେ ଆଉ ସମସ୍ତଙ୍କୁ ଦାନ ଧର୍ମ କରି ପ୍ରତ୍ୟେକ ଦିନ ତାଙ୍କ ପୁଅ ଝିଅଙ୍କ ପରି ଯତ୍ନ ନେବେ। ଆଉ ସେବେଠୁ ପ୍ରଭୁଙ୍କ କୃପାରୁ ତାଙ୍କ ପରିବାରରେ କିଛି ବି ଅସୁବିଧା ହୋଇନି। ଛୋଟ ପରିବାରଟି ପ୍ରଭୁଙ୍କ କୃପାରୁ ଖୁସିରେ ଚଳିଯାଇଛି। ଏ ହେଉଛି ପ୍ରଭୁ ରାମଲାଲାଙ୍କର ମହାତ୍ମ୍ୟ। ତ ଏହି ସୁନ୍ଦର କଥାବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନେ ସଚ୍ଚା ସନାତନୀ ଭକ୍ତ ହୋଇଥିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ଯଦି ଆପଣଙ୍କ ସହିତ ମଧ୍ୟ ଏହିପରି ମହାପ୍ରଭୁ ଏବଂ ଶ୍ରୀ ରାମଲାଲାଙ୍କର ଅନୁଭୂତି ଗୁଡ଼ିକ ରହିଛି, ତାହେଲେ ଆମକୁ ମେଲ୍ ମାଧ୍ୟମରେ ସେୟାର କରିପାରିବେ। ଡେସ୍କ୍ରିପସନ୍ରେ ମେଲ୍ ଦିଆଯାଇଛି। ଆପଣମାନଙ୍କର ଅନୁଭୂତି ଆମକୁ ସେୟାର କଲେ ଆମେ ଆପଣଙ୍କ ଅନୁଭୂତିକୁ ଏହି ଆମେଜିଂ ୱାର୍ଲଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଦର୍ଶକଙ୍କ ପାଖକୁ ନେଇ ଆସିବୁ।